ଖଣ୍ଡ ଡାଳିଜୋଳା ରେଞ୍ଜ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ଶାଳଗାରେ ହାତୀ ଉପଦ୍ରବ। ଶହ ଶହ ଏକର ଧାନ ଫସଲ ହାତୀମାନେ ନଷ୍ଟ କରିଦେଇଥିବା ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛି। ଗତ କିଛି ବର୍ଷ ହେବ କପିଳାସ ଜଙ୍ଗଲରୁ 22ରୁ ଅଧିକ ହାତୀପଲ ଆସି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆତଙ୍କ ସୃଷ୍ଟି କରୁଥିବା ଲୋକେ କହିଛନ୍ତି। ଏହି ହାତୀପଲ ମଧ୍ୟରୁ ଦୁଇଟି ହାତୀ ଆସି ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରିଛନ୍ତି। ସେପଟେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଟକ ପାଖରେ ହାତୀ ଆତଙ୍କ କିଛି ନୂଆ କଥା ନୁହେଁ। ଆମେ ବି ବାରମ୍ବାର ଆପଣଙ୍କୁ ଖବର ଦେଖେଇଛୁ, କେତେବେଳେ ହାତୀ ପଲ ଆସିକରି ଧାନ ଫସଲ ନଷ୍ଟ କରୁଛନ୍ତି ତ ପୁଣି କେତେବେଳେ ପାଣି ବଢିଗଲା ବେଳକୁ ଅଟକି ଯାଉଛନ୍ତି। ବର୍ତ୍ତମାନ ଯୋଉ ଖବର ଆପଣ ଦେଖୁଛନ୍ତି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଲା କହ୍ନେଇପୁର ଶାଳ ଗାଁର ଚିତ୍ର। ହାତୀ ଉପଦ୍ରବ ସେଠାରେ ଦେଖିବାକୁ ମିଳୁଛି ଏବଂ ଶହ ଶହ ଏକର ଧାନ ଫସଲ ହାତୀମାନେ ନଷ୍ଟ କରିଦେଇଥିବା ଅଭିଯୋଗ, ଯାହାର ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ବନ ବିଭାଗ ବି ଖବର ପାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚିକରି ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ କହି ରଖୁଛୁ, ଏଇ ଯୋଉ ହାତୀ ପଲ ଭିତରେ 12ରୁ ଅଧିକ ହାତୀ ଅଛନ୍ତି ଏବଂ ଏତେ ମାତ୍ରାରେ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ହେବା ସ୍ୱାଭାବିକ।